ପୂଜା, ଜଟଣୀ ଗଣେଶ ପୂଜା ଆମ ଓଡ଼ିଶାର ପ୍ରସିଦ୍ଧ। ଜଟଣୀରେ ମେଢ଼ ସବୁଠାରୁ ନମ୍ବର ୱାନ୍। ଆଜି ଜଟଣୀ ଗଣେଶ ମେଢ଼ ବୁଲିଯିବା। ମା ଡମଣୀଙ୍କ ମନ୍ଦିର ଆଗେ ଦର୍ଶନ କରିବା। ମା ଡମଣୀଙ୍କୁ ଦର୍ଶନ କରିକି ତାପରେ ଜଟଣୀ ଭିତରକୁ ଯିବା। ଭିତରକୁ ଯାଉ ଯାଉକା ପ୍ରଥମେ ପାଲା ହେଉଥିଲା। ପାଲାଠି ଟିକେ ରହିକି ପାଲା ଦେଖିଲି। ତାପରେ ଭଗବାନଙ୍କ ଦର୍ଶନ କଲି। ତାପରେ ଜଟଣୀ ଆମର ଯେଉଁ ଗେଟ୍ ଅଛି, ଜଟଣୀ ପାଖରେ ଟିକେ ରହିଗଲି। ଆମର ଯେଉଁ ଥାନା ଛକ, ଥାନା ଛକ ପାଖରେ ଟିକେ ବାବାଙ୍କର ମେଢ଼ ଦେଖିଲି, ଦର୍ଶନ କଲି। ଲୋକ ବହୁତ ଇଏ ଥିଲେ। ଏଇଟା ମୋତେ ବହୁତ ଡେକୋରେସନଟା ଭଲ ଲାଗିଲା ଥାନା ଛକଟା। ବର୍ତ୍ତମାନ ସ୍ୱାମୀ, ଶାଶୁ, ଶ୍ୱଶୁର, ତାପରେ ମହାଦେବଙ୍କର, ମାଆଙ୍କର, ପାର୍ବତୀ ମାଆଙ୍କର ଏଇ ଫଟୋଟା ବଢ଼ିଆ ଲାଗିଲା ମୋତେ। ବଢ଼ିଆ ଆକ୍ଟିଂଟା ବଢ଼ିଆ ଆଙ୍କର। ତାପରେ ବାବାଙ୍କ ଦର୍ଶନ ହେଲା। ଜୟ ବାବା, ଓମ୍ ଗଣପତି ବାବାୟ ନମଃ। ବହୁତ ବଢ଼ିଆ ଲାଗିଲା। ଜୟ ବାବା। ପୁରା ମାନେ ଯେମିତି ପୁରା ହକିକତରେ ଠିଆ ହେଇଛନ୍ତି ବାବା। ଏଇଟା ହେଉଛି ପୋଷ୍ଟ ଅଫିସ୍ ଛକ। ଆଉ ଆସ୍ତେ ଆସ୍ତେ ତ ସନ୍ଧ୍ୟା ହେଇଗଲି, ଆଉ ସେତେ ଭିଡ଼ିଓ ଖାସ୍ ଆସିବନି। ଦେଖାଯାଉ, ମୋ କ୍ୟାମେରା ବି ସେତେ ଭଲ ନୁହଁ। ମୁଁ କହିଲି ଆସିକି ଯେତେବେଳେ ଗୋଟେ ଭିଡ଼ିଓ ପକାଇଦେବା। ଆଉ ତାପରେ ଆସିଗଲି। ଏଇଟା ଅଛି କେଉଁ ଜାଗା? ବାବାଙ୍କର ଦର୍ଶନ। ଜୟ ବାବାଙ୍କର। ଏଇଟା ହେଉଛି ମାର୍କେଟ ଛକ, ଷ୍ଟେସନ ପାଖରେ, ଯେଉଁ ଷ୍ଟେସନ ଭିତରେ ଯେଉଁ ମାର୍କେଟ ହେଇଛି। ଏଇଟା ହେଉଛି ଷ୍ଟେସନ ବଜାର ଛକ। ବାବାଙ୍କର ଦର୍ଶନ। ସବୁ ମେଢ଼ ବଢ଼ିଆ ହେଇଥିଲା ଆଉ ବାବା ବି ଭଲ ଗେଟଅପ୍ ନେଇଥିଲେ ସବୁ ଜାଗାରେ, ବଢ଼ିଆ ଲାଗୁଥିଲେ। ମୁଁ ପ୍ରତ୍ୟେକ ବର୍ଷ ଆସେ ଜଟଣୀ ଗଣେଶ ଦର୍ଶନ କରିବା ପାଇଁ, ମୋତେ ବହୁତ ଭଲ ଲାଗେ। ଜୟ ବାବା ଗଣପତି ବାବାୟ ନମଃ, ଗଣପତି ବାବାୟ ନମଃ, ଗଣପତି ବାବାୟ ନମଃ। ଜୟ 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 ବାବା ଗଣପତି ଦେବ, ଜୟ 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 ବାବା ଗଣପତି ଦେବ। ଡେକୋରେସନଟା ବହୁତ ବଢ଼ିଆ ଲାଗୁଛି ଜଟଣୀରେ। ବହୁତ ମାନେ କୋଲକାତାରୁ ଆସିକି ଏଇଠି କରନ୍ତି। ଏଇଟା ହେଉଛି ତେଲୁଗୁ ବାଲା କରିଛନ୍ତି ଗଣେଶ, ରହିକି ପୁରା ବସ୍ତି କରିସାରିଲେଣି। ସେମାନେ ବି ଗଣେଶ ପୂଜା ଏଠି କରୁଛନ୍ତି। ବଢ଼ିଆ ଲାଗୁଥିଲା ଗେଟଅପ୍ଟା। ସବୁଠାରୁ ବଢ଼ିଆ ଲାଗୁଥିଲା ଏଇଟା ଆଡ଼ ଭାଇ। ଆଉ ସାଉଣ୍ଡ କରୁଥିଲା, ପିଲାମାନେ ଡରୁଥିଲେ ଦେଖିବାକୁ, ମୋତେ ବି ବହୁତ ଡର ଲାଗୁଥିଲା। ତାପରେ ମୁଁ କହିଲି ଗୋଟେ ଭିଡ଼ିଓ ପକାଇଦେବା। ଜୟ ବାବା ଗଣପତି ଦେବାୟ ନମଃ। ଜୟ ବାବା ଗଣପତି ବାବା, ଗଣପତି ବାବା, ଗଣପତି ବାବା ଦେବାୟ ନମଃ, ଗଣପତି ବାବା ଦେବାୟ ନମଃ। ଏ ହେଉଛି ବଡ଼ ବଜାର, ବଡ଼ ବଜାର ଗଣେଶ ମହାପ୍ରଭୁଙ୍କ ଦର୍ଶନ। ରାଜା ବଜାର ପାଖରେ ଯେଉଁ ବଡ଼ ବଜାର, ବାବାଙ୍କ ଦର୍ଶନ କଲୁ। ଏଇଟା ହେଉଛି ଖୁଦୁପୁର, ଖୁଦୁପୁର ଗଣେଶ ପୂଜା ମଣ୍ଡପ। ହଁ, ଖୁଦୁପୁର ତ ବାବାଙ୍କ ଦର୍ଶନ। ଖୁଦୁପୁରଠି ଆପଣ ଆସିଲେ ପ୍ରଥମେ ଜଟଣୀ ପୋଷ୍ଟ ଖୁଦୁପୁରଠି ଠାକୁରଙ୍କୁ ଦର୍ଶନ କରିକି ପଛପଟେ ମୀନା ବଜାର ହେଇଛି, ମୀନା ବଜାରରେ ବି ଆନନ୍ଦ ନେବେ। ବହୁତ ବଢ଼ିଆ ଲାଗୁଥିଲା। ଦିନ ଯାକ ଡ୍ୟୁଟି କରି କରିକି ଟିକିଏ ବୁଲିଗଲେ ମନଟା ଟିକେ ଫ୍ରି ଲାଗିବ। ବ୍ୟସ୍ତତା ମଣିଷ ଭିତରେ ଟିକେ ତ ବାବାଙ୍କ ଦର୍ଶନ କରିବା, ଟିକେ ବୁଲାଚଲା କରିବା। ଡେକୋରେସନଟା ବି ବଢ଼ିଆ ଲାଗୁଥିଲା। ଏଇଟା ହେଉଛି ବୁଢ଼ା, ବାବା ବୁଢ଼ା ଗଣେଶ, ବୁଢ଼ା ଗଣେଶ। ହଁ ତ, ଆଉ ବାବା ବୁଢ଼ା ଗଣେଶଙ୍କ ଦର୍ଶନ। ଜୟ ବାବା। ଆପଣ ଆସିବେ। ଏଇଟା ହେଉଛି ଆମର ଡେକୋରେସନଟି ହେଇଛି ଆମର ସୀତାରାମ ଛକ। ସୀତାରାମ ଛକ ଏଥରକ ବାବାଙ୍କର ନୂଆ ଗେଟଅପ୍। ଆପଣ ଆସିଲେ ଦର୍ଶନ କରିବେ। ଅନ୍ଧାରୁଆ ବାବା ରହିଛନ୍ତି ଅନ୍ଧାର ଭିତରେ। ଆଜି ମାନେ ଅନ୍ଧାର ଗୁମର ଭିତରେ, ଯେମିତି ଗୁମ୍ଫା ଭିତରେ ରୁହନ୍ତି, ସେମିତି ଏଇ ଦର୍ଶନଟି ଦେଖିବାକୁ ମିଳିବ। ବହୁତ ବଢ଼ିଆ ଲାଗିଲା ଏଠି। ବହୁତ ସାଜସଜ୍ଜା ବି କରୁଛନ୍ତି ଦର୍ଶକମାନଙ୍କ ପାଇଁ। ସିକ୍ୟୁରିଟି ବି ସୁରକ୍ଷା ବ୍ୟବସ୍ଥା ରହିଛି। ପୋଲିସ ସାର୍ ବି ମାନେ ବି ଆମକୁ ସୁରକ୍ଷା ସବୁ ଦେଉଛନ୍ତି। ଗାଡ଼ି ବି କେଉଁଠି ରଖା ହେବ, କେମିତି କ'ଣ ହେବ, କିଛି ଚୋରି ଚାରି ହେବନି, ବହୁତ ଭଲ ସୁରକ୍ଷା ଦେଉଛନ୍ତି। ଭଲ ଲାଗିଲା। ଏଇଟା ତ ଆପଣ ଦେଖିଲେ ଷ୍ଟେସନ ବଜାର। ଆଉ ଡେକୋରେସନ୍ କିନ୍ତୁ।
ଭଲ ଭଲ କାର୍ଟୁନ୍ ଟାଇପ୍ର ସବୁ ଜାଗାରେ ବି କରିଛନ୍ତି। ବଢ଼ିଆ ଲାଗିଲା ଏଥର ଦେଖିବାକୁ। ଆଉ ଏଇଟା ତ ଦେଖିଥିଲେ, ମୁଁ କହିଥିଲି, ଏଇଟା ବି ଗୋଟେ ଗେଟଅପ୍, ସମସ୍ତେ ଏକାଠି ରହିଛନ୍ତି। ଏଇଟା ପୁରା ପରିବାର ଭଳିଆ। ଏଇଟା ହେଉଛି ରାଜା ବଜାରର ବାବାଙ୍କ ଦର୍ଶନ। ରାଜା ବଜାରର ଏଇଟା ମେଢ଼। ବହୁତ ପଇସା ଖର୍ଚ୍ଚ କରୁଛନ୍ତି, ଭଲ ଭଲ ଗେଟଅପ୍ କରୁଛନ୍ତି। ବାହାରୁ ସବୁ ମାନେ କଲିକତାରେ ମେଢ଼ ଆଣିକି ଲଗାଉଛନ୍ତି, ବଢ଼ିଆ ଲାଗୁଛି। ଆପଣ ବି ଆସନ୍ତୁ ଥରେ, ବାବାଙ୍କ ଦର୍ଶନ କରିକି ମେଢ଼ର ଆନନ୍ଦ ନିଅନ୍ତୁ। ମୀନା ବଜାର ଅଛି, ସବୁର ଆନନ୍ଦ ନେଇକି ବୁଲି ବାଲିକି ଯାଆନ୍ତୁ, ବଢ଼ିଆ ଲାଗୁଛି। ଢେଙ୍କାନାଳରେ ଯେମିତି କାଳୀ ପୂଜା, କଟକରେ ଯେମିତି ଦୁର୍ଗା ପୂଜା, ଆଉ ଆପଣ ବି ଆସିକି ସେମିତି ଜଟଣୀରେ ହେଉଛି ଗଣେଶ ପୂଜା। ଆପଣ ବି ଆସିକି ଗଣେଶ ପୂଜା ଦର୍ଶନ କରିକି ଯାଆନ୍ତୁ, ବୁଲି ଚାଲିକି ଯାଆନ୍ତୁ, ମେଢ଼ର ମଜା ନିଅନ୍ତୁ। ଭଲ ଭଲ ଗେଟଅପ୍ ଲାଗିଛି, ଭଲ ଭଲ ମଜା ଲାଗୁଛି, ଭଲ ଭଲ ଲାଇଟିଂ ଲାଗିଛି। ମୋତେ ତ ବହୁତ ବଢ଼ିଆ ଲାଗିଲା। ମୁଁ ଭୁବନେଶ୍ୱରରୁ ଯାଇଥିଲି ହେଉଛି କେବଳ ହେଉଛି ଡ୍ୟୁଟି ଛୁଟି କରିକି, ମାନେ ଠାକୁରଙ୍କ ଦର୍ଶନ, ମେଢ଼ ବୁଲିବା ପାଇଁ। ମୁଁ ପ୍ରତ୍ୟେକ ବର୍ଷ ଯାଏ, ପ୍ରତ୍ୟେକ ବର୍ଷ ମୋତେ ବହୁତ ଭଲ ଲାଗେ। ହାଫ୍ ଛୁଟି ନେଇକି ମୁଁ ଯାଏ ଠାକୁରଙ୍କ ଦର୍ଶନ କରିବା ଲାଗି, ବୁଲିବା ଲାଗି। ଏଇଟା ହେଉଛି ଆମର ଷ୍ଟେସନ ବଜାର ପାଖରେ। ଏଇଟା ହେଉଛି ଆମର ତେଲୁଗୁ ଷ୍ଟାଫ୍ କରୁଛନ୍ତି ସେଠି। ବହୁତ ବଢ଼ିଆ ଲାଗିଲା। ନୂଆ ନୂଆ ଗେଟଅପ୍ର, ନୂଆ ନୂଆ ଇଏର। ଏଠି ହେଉଛି ମାନେ ଯେକୌଣସି ଗଛ ଆପଣ ଫ୍ରିରେ ନେଇପାରିବେ। ଭଲ ଆଉ ସବୁଠି ପ୍ରସାଦ ଫ୍ରି। ଆପଣ କେଉଁଠି ବି ନିରାଶ ହେଇକି ଆସିବେନି। ସମସ୍ତେ ପ୍ରସାଦର ଫ୍ରି ମାନେ ଦେଉଛନ୍ତି। ପ୍ରସାଦର ସବୁଠି ବ୍ୟବସ୍ଥା ଅଛି। ମୁଁ ସେ ଭିଡ଼ିଓ ପ୍ରାୟ ଜାଗାରେ ମୁଁ ନେଇପାରିଲିନି, କିନ୍ତୁ ମୁଁ ପ୍ରସାଦ ସେବନ କରିକି ଆସିଛି ସବୁ ଜାଗାରେ। ସବୁଦିନ ଯେଉଁଦିନ ବି ଆପଣ ଯାଆନ୍ତୁ ସନ୍ଧ୍ୟାବେଳେ, ସବୁ ଜାଗାରେ ହେଉଛି ପ୍ରସାଦ ସେବନ କରିକି ଆସିବେ। ସବୁଠି ବ୍ୟବସ୍ଥା ଅଛି। ଭାଇମାନେ ବହୁତ ମାନେ ପୁଣ୍ୟ କାମ କରୁଛନ୍ତି। ପୂଜା ସହିତ ବି ପ୍ରସାଦର ବି, ପ୍ରସାଦ ସେବନର ବ୍ୟବସ୍ଥା ବି କରିଛନ୍ତି। କୌଣସି ଭକ୍ତ ଆସିଲେ ବାବାଙ୍କ ପାଖରୁ କେହି ଖାଲି ହାତରେ ଯିବେନି, ସମସ୍ତେ ପ୍ରସାଦ ସେବନ କରିକି ଯିବେ। ଜୟ ବାବା ଗଣେଶ ଦେବାୟ। ଏଇଟା ହେଉଛି ବ୍ୟାଙ୍କ ଛକ। ବ୍ୟାଙ୍କ ଛକ ଏବେ ଆପଣ ଆସିଲେ ଜଟଣୀ 20ଟି ମେଢ଼ ଦେଖିବେ। ମୁଁ ତ ଏତେ ଗଣି ପାରିଲିନି, 20 ପରେ ହେବ ବୋଧେ। ମୁଁ ବୁଲିଛି 20ଟା ମେଢ଼। ଆପଣ ଆସିଲେ 20ଟା ମେଢ଼ ପରେ ବୁଲିବେ ପଛେ, କିନ୍ତୁ କମ୍ ବୁଲିବେନି। ବହୁତ ଇଏ ମାନେ ଆପଣଙ୍କର ସମୟ ସରିଯିବ, କିନ୍ତୁ ମେଢ଼ ଦେଖା ବୁଲା ସରିବନି। ଏତେ ଭଲ ଭଲ। ତାପରେ ଯେଉଁଠି ଜାଗାକୁ ଯିବେ ଆପଣ ଅଧଘଣ୍ଟା ଘଣ୍ଟା ତ ରହିବେ ନା ନାହିଁ? ଅଧଘଣ୍ଟା ବି ରୁହନ୍ତୁ, ଆପଣ ସେତିକି ଟାଇମ୍ ଧରିକି ହାତରେ ଆସିବାକୁ ପଡ଼ିବ। ମୁଁ ବି କେତେଟା ଜାଗା ବୁଲି ପାଇଲିନି, ରାତି ହେଇଗଲା। ଆଉ ରାତି ହେଇଗଲା ମାନେ ତାଙ୍କର ହେଉଛି 10ଟା 11ଟାରେ କ୍ଲୋଜ୍। ଅଧିକ ରାତି ହେଇଗଲେ ବି ଲୋକ କମି କମି ଯାଉଛନ୍ତି। ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ। ଏଇଠି ଦେଖନ୍ତୁ, ଏଇ ଗୋଟିଏ ଦେଖିକି ମୁଁ ଭିଡ଼ିଓଟି ମୁଁ କରିଛି। ପ୍ରସାଦ ସେବନ ଏଠି ଦେଉଛନ୍ତି, ବଢ଼ିଆ ଲାଗୁଛି। ଗଣେଶ ପୂଜା ଦିନ ଆମେ ଶୁଣିଛେ ଯେ ଯେଉଁ ଦିନ ପୂଜା ସେଇଦିନ ପ୍ରସାଦ। ନା, ଏଠି କିନ୍ତୁ ସବୁଦିନ ହିଁ ପ୍ରସାଦ। ଯେପର୍ଯ୍ୟନ୍ତ ଅଛନ୍ତି ସେ ପର୍ଯ୍ୟନ୍ତ ହିଁ ପ୍ରସାଦ ମିଳେ ଏଠି। ଏଠି ହେଉଛି 18 ତାରିଖ ବୁଧବାର ଦିନ, 18 ତାରିଖ ଦିନ ହେଉଛି ବାବାଙ୍କର ବିସର୍ଜନ ହେବ। ଆପଣ ବୁଧବାର ଦିନ ହେଉଛି ଏଠି ସରିଯିବ। ଆପଣ ଆସିକି ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବାବା ଗଣେଶ ଦେବାୟ ନମଃ। ଏଇଟା ହେଉଛି କଲ୍ୟାଣୀ ଛକ। ଏଇଟା ଉତ୍ତରାୟଣୀ କ୍ଲବ ଛକ। ଏଇଟା ହରିଭାଇନା ଛକ, ହରିଭାଇନା ଛକ ଭିଡ଼ିଓ। ବାବାଙ୍କର ହରିଭାଇନା ଛକରେ ବସିଛନ୍ତି। ପୁରା ମାର୍କେଟ ହରିଭାଇନା ଛକ ଉପରେ କିନା ବସିଛନ୍ତି। ପାଲା ବି ହେଉଛି। ପାଲା ଆମେ ଦର୍ଶନ କଲୁ, ପାଲା ବି ଦେଖିଲୁ। ଏଇଠି ପାଲା ଚାଲିଛି। ପାଲା ଦେଖିବାକୁ ମୋତେ କିନ୍ତୁ ଭଲ ଲାଗେ ବହୁତ। ପୌରାଣିକ ସ୍ମୃତି ସେଥିରେ ଥାଏ, କିଛି ଜିନିଷ ଶିଖିବାକୁ ମିଳେ। ମୋତେ ବହୁତ ଭଲ ଲାଗେ ପାଲା ଦେଖିବାକୁ, ମୋତେ ବହୁତ ଭଲ ଲାଗେ। ମୁଁ ପାଲା ଦେଖିକି ଯାଏ, ପାଲା ଦେଖିକି ବୁଲିକି ଯାଏ। ଗାଁରେ ବି ଆମର ରଜକୁ ପାଲା ହୁଏ, ଆଉ କାହାର ବି ଏକୋଇଶିଆକୁ, ଶୂନ୍ୟ କତିକି ଏମିତି ସବୁ ପାଲା କରନ୍ତି। କିଛି ଶିଖିବା ଜିନିଷ ଅଛି ପାଲାରେ। ମୋତେ କିନ୍ତୁ ପାଲାର କମେଡ଼ି ଭଲ ଲାଗେ। ଦେଖନ୍ତୁ କେଉଁ ଭଳିଆ ଡେକୋରେସନ୍ କରିଛନ୍ତି ଏ ହରିଭାଇନା ଛକ ଏଇଟା। ତାପରେ ଆସିବେ ଡମଣେଇ ମନ୍ଦିର। ମା ଯେତେବେଳେ ଆପଣ ଜଟଣୀ ଆସୁଛନ୍ତି, ଡମଣେଇ ମା ଡମଣେଇଙ୍କ ଦର୍ଶନ କରନ୍ତୁ।
ବହୁତ ଆନନ୍ଦ ଲାଗିବ। ମାନେ ପ୍ରତ୍ୟେକ ଦେବୀ ହେଉଛନ୍ତି ଜଟଣୀର ମା ଡମଣେଇ। ଡମଣେଇ ଠାକୁରଙ୍କ ପାଖରେ ଶ୍ରୀକୃଷ୍ଣ ମନ୍ଦିର ଅଛି, ତାପରେ ଶିବ ବାବାଙ୍କ ଶିବଙ୍କ ମନ୍ଦିର ଅଛି, ତାପରେ ହନୁମାନଙ୍କ ମନ୍ଦିର ଅଛି। ବର୍ତ୍ତମାନ ମୀନା ବଜାର ଆମେ ପଳେଇ ଆସିଲେ। ମୀନା ବଜାର ଆପଣ ଏଇଟା ଖୁଦିପୁର ଛକରେ। ଏଇଟା ସେ ଭିତର ଆଉ ଗୋଟେ ହେଇଛି, ଯାଇପାରିଲିନି। ହଲ୍ ପାଖରେ, ଆମର ବୀଣା ହଲ୍ ପଛପଟେ ହେଇଛି। ମୁଁ ସେ ଭିତରକୁ ଯାଇପାରିଲିନି, ଟାଇମ୍ ହେଲାନି। ଏଇ ମୀନା ବଜାର ଏଇଠିକିନା ବୁଲିଦେଲୁ ଟିକେ ଆଉ ଭଲ ଭଲ ଜିନିଷ ବି ପଡ଼ିଛି। ବୁଲି ବୁଲିବା ତ ବହୁତ ଗୋଡ଼ ଫୋଡ଼ କ'ଣ ହେଇଗଲୁ, ଆଉ ସେତେଟା ବୁଲି ପାରିଲିନି। ଏଇଠି ଟିକେ ଟିକେ ବୁଲିକି ପଳେଇ ଆସିଲୁ। ତଥାପି 4 ଘଣ୍ଟା ବୁଲିଛୁ ଆମେ। 4 ଘଣ୍ଟା ବୁଲିଲା ବେଳକୁ ଗୋଡ଼ ହାତ କ'ଣ ହେଇଗଲା। ମାନେ ଯାତ୍ରା ବୁଲା ଆମର ସରିଗଲା ପଛେ, ମାନେ ଯାତ୍ରା ସରିଲାନି। ଆହୁରି ବୁଲିଥିଲେ ଗୋଡ଼ ରହିଗଲା। ଆଉ ହଉ, ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ ମୋ ଭିଡ଼ିଓଟି ବି ଟିକେ ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ ଆଗକୁ ବଢ଼ାନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍।